ଟି-20 ବିଶ୍ୱକପ୍ର ନବମ ସଂସ୍କରଣର ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ରେ କାନାଡାକୁ ଧୂଳି ଚଟାଇଛି ଆମେରିକା। 7 ୱିକେଟ୍ରେ ପରାସ୍ତ ହୋଇଛି କାନାଡା। ଟସ୍ ଜିତି ଆମେରିକା ବୋଲିଂ କରିଥିଲା। କାନାଡା ପ୍ରଥମରୁ ହିଁ ବ୍ୟାଟିଂ କରି ଜବରଦସ୍ତ ପ୍ରଦର୍ଶନ କରିଥିଲା। ନିର୍ଦ୍ଧାରିତ 20 ଓଭରରେ ଦଳ 194 ରନ୍ କରିଥିଲା। କାନାଡା ପକ୍ଷରୁ ନବନୀତ ଧିଲୱାଲ ସର୍ବାଧିକ 61 ରନ୍ ସଂଗ୍ରହ କରିଥିଲେ। 195 ରନ୍ର ଟାର୍ଗେଟକୁ ପିଛା କରି ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ୟୁଏସ୍ଏ। ଓପନର ଷ୍ଟିଭେନ୍ ଟେଲର ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ତେବେ ଆରୋନ୍ ଜୋନ୍ସ ଏବଂ ଆଣ୍ଡ୍ରିୟସ୍ ଗସ୍ଙ୍କ ଯୋଡ଼ି ଦମଦାର ପ୍ରଦର୍ଶନ କରିଥିଲା। ଜୋନ୍ସ ମାତ୍ର 40 ବଲ୍ରେ 94 ରନ୍ର ଅପରାଜିତ ପାଳି ଖେଳିଥିଲେ। ଗସ୍ 46 ବଲ୍ରେ 65 ରନ୍ କରିଥିଲେ। ଦମଦାର ଇନିଂସ ପାଇଁ Aaron Jones man of the player ହୋଇଛନ୍ତି।